ସମୁଦ୍ରରେ ଭାସୁଛି ଆଇଓସିଏଲ୍ ବର୍ଜ୍ୟ ତେଲ, ପାଣିରେ ଭାସୁଛି ସବୁଜ ରଙ୍ଗର ତୈଳାକ୍ତ ପଦାର୍ଥ। ପାରାଦ୍ବୀପଠାରୁ ଗହୀରମଥା ପର୍ଯ୍ୟନ୍ତ ତେଲର ଆସ୍ତରଣ ଦେଖିବାକୁ ମିଳିଥିବା ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ଫଳରେ ସାମୁଦ୍ରିକ ଜଳଜୀବଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ମତ୍ସ୍ୟଜୀବୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏହାର ନମୁନା ସଂଗ୍ରହ କରିଛି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପାରାଦ୍ବୀପ ସ୍ଥିତ ଆଇଓସିଏଲ୍ର ଇନଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ETP ସମସ୍ୟା ଯୋଗୁଁ ଏପରି ହୋଇଥିବା ସୂଚନା ମିଳିଛି। ପ୍ଲାଣ୍ଟରୁ ସମୁଦ୍ରକୁ ପାଇପ୍ ଯୋଗେ ଆଇଓସିଏଲ୍ର ବର୍ଜ୍ୟ ପାଣି ଛଡ଼ାଯାଇଥାଏ। ଦାୟିତ୍ୱହୀନ କାମ ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି।
ଆଉ ସେମିତି ପାଣିରେ ସେମିତି କିଛି ଜଣାପଡ଼ୁନି, ବଟ୍ ଷ୍ଟିଲ୍ ଆମେ ଦୁଇଟା ସାମ୍ପଲ୍ ନେଇଛୁ, ସେଟା ଆମେ ଟେଷ୍ଟ କରିବୁ, କ'ଣ ସେଥିରେ ରହିଛି ଟେଷ୍ଟ କଲେ ଜଣାପଡ଼ିବ। ଟିକେ ଗ୍ରୀନିସ୍ ଟାଇପ୍ର କିଛି ଲେୟାର ଟାଇପ୍ର ଜଷ୍ଟ ଟିକେ ସ୍ଲାଇଟଲି ଜଣାପଡ଼ୁଛି, ବଟ୍ ଯଦି କିଛି ଅଏଲି ଟାଇପ୍ର ଥିବ ତ ୱାଟର ସାମ୍ପଲ୍ରେ ବି ଥିବ, ତ ଆମେ ଟେଷ୍ଟ କଲେ ଜଣାପଡ଼ିବ।
ଅଲରେଡ଼ି ତାଙ୍କୁ ଇନଫର୍ମେସନ୍ ଦେଇଥିଲି କି ଆମ ବୋଟ୍ ବାଲା, ମତ୍ସ୍ୟଜୀବୀମାନେ, ଡଙ୍ଗା ବାଲା ଯେଉଁମାନେ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି, ସେମାନେ ବାରମ୍ବାର ଆସି ଆମ ଆଗରେ ଅଭିଯୋଗ ବି କରିଛନ୍ତି କି ଏମାନେ ଆଇଓସିଏଲ୍ ସେ ପାଣିକୁ ଛାଡ଼ୁଛୁ 1 କିଲୋମିଟର ଭିତରେ ବୋଲିକି। ପୁରା ସମୁଦ୍ର କୂଳ ପୁରା ବାଲି ସାରା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ସେ ଫେଣ ଗ୍ରୀନ୍, ସେ ପାଣି ଗ୍ରୀନ୍, ପୁରା ତେଲ ଭାସୁଛି। ଏମିତି ଖାଲି ଏଇଠି ନୁହଁ, ପୁରା ଏ ଅଞ୍ଚଳ ସାରା ଏମିତି ଭାସୁଛି।
ସମୁଦ୍ର ଜଳରେ ଭାସୁଛି ଏକ ସବୁଜ ରଙ୍ଗର ତୈଳାକ୍ତ ଆସ୍ତରଣ, ଯାହା ପାରାଦ୍ବୀପ ଠାରୁ ବରୁଣେଇ ପର୍ଯ୍ୟନ୍ତ ମଧ୍ୟ ରହିଛି। ମତ୍ସ୍ୟଜୀବୀମାନଙ୍କର ଅଭିଯୋଗ ଅନୁଯାୟୀ ପାରାଦ୍ବୀପ ଠାରୁ ବରୁଣେଇ ପର୍ଯ୍ୟନ୍ତ ଯେଉଁ ସମୁଦ୍ର କୂଳ ରହିଛି, ସେଠି ସବୁଜ ରଙ୍ଗର ଫେଣ ପଡ଼ିକି ରହିଛି ସେ ସମୁଦ୍ର କୂଳରେ। ମୁଁ ମୋ ସହଯୋଗୀ କହିବି ଦେଖେଇବେ ଯେ ଏଇ ଯେଉଁ ଫେଣର ପ୍ରଭାବରେ କିଭଳି ଏକ ଜୀବ ବର୍ତ୍ତମାନ ସୁଦ୍ଧା ଆସିକିରି ପହଞ୍ଚିଛି। ଦେଖନ୍ତୁ, ସେଇ ସବୁଜ ଯେଉଁ ଆସ୍ତରଣର ପ୍ରଭାବରେ କିଭଳି ଭାବରେ ଏ ଏକ ଜୀବ ଏଠି ଆସିକିରି ପହଞ୍ଚିଛି, ସମୁଦ୍ରରୁ ଆସି ପଡ଼ିଛି ଏବଂ ଢେଉ ମାଡ଼ରେ ସେ ଆସି ପହଞ୍ଚିଛି। ଏବଂ ମୁଁ କହିବି, ଆମେ ବର୍ତ୍ତମାନ ରହିଛୁ ଆଇଓସିଏଲ୍ର ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟର ଯେଉଁ ବର୍ଜ୍ୟ ଜଳ ଯେଉଁପଟେ ନିଷ୍କାସିତ ହୋଇଥାଏ, ସମୁଦ୍ର କୂଳଠାରୁ ପାଖାପାଖି 2 କିଲୋମିଟର ଦୂରରେ ତାହା ଡିସଚାର୍ଜ କରାଯାଇଥାଏ। ଏବଂ ସେଇ ଜଳ ଯାହା ମତ୍ସ୍ୟଜୀବୀମାନଙ୍କର ଅଭିଯୋଗ ଯେ ସେମାନେ 4 ମାସ ହେଲା ଟ୍ରିଟମେଣ୍ଟ ପ୍ଲାଣ୍ଟଟି ଖରାପ ରହିଛି, ଯେଉଁଥିପାଇଁ ସେମାନେ ସେଇ ଜଳଗୁଡ଼ିକୁ ଇଏ କରୁଛନ୍ତି, ଛାଡ଼ି ଦେଉଛନ୍ତି ବିଭିନ୍ନ ସମୟରେ, ଲୋ ପ୍ରେସର ସମୟରେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଫେଣ ଗୁଡ଼ିକ ଦେଖନ୍ତୁ ଏବଂ ଫେଣରେ ରହିଛି ତୈଳାକ୍ତ ଆସ୍ତରଣ ରହିଛି, ଦେଖନ୍ତୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏବଂ ଏଇ ଯେଉଁ ତୈଳାକ୍ତ ଆସ୍ତରଣ ଦ୍ୱାରା ଆମର ସାମୁଦ୍ରିକ ଜୀବମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଇଛି ଏବଂ ଯେଉଁ ସମୁଦ୍ରର ଜୀବ ଏଇ ତୈଳାକ୍ତ ପଦାର୍ଥରେ ଆସିବା ଦ୍ୱାରା ସେମାନେ ମଧ୍ୟ ମୃତ୍ୟୁବରଣ କରିବାର ସମ୍ଭାବନା ରହିଛି ଏବଂ ଏହାଦ୍ୱାରା ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଛି, କାରଣ ସେମାନଙ୍କର ଯେଉଁ ମାଛ ମାରି ଜୀବନ ଜୀବିକା ନିର୍ବାହ କରୁଥିଲେ ତାହା ମଧ୍ୟ ସମ୍ଭବ ହେବ ନାହିଁ। କାରଣ ଏଭଳି ଯଦି ବାରମ୍ବାର ଆସେ ତେବେ ଏହାକୁ ନେଇକରି ମଧ୍ୟ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ ମାଛମାନେ ଆଉ ଆସିପାରିବେ ନାହିଁ। ଏଇ ଯେଉଁ ପଏଣ୍ଟଟି ଯାଇଛି, ମୁଁ ସିଧାସଳଖ କହିବି, ମୋର କ୍ୟାମେରା ସହଯୋଗୀଙ୍କୁ ଦେଖେଇବେ, ଏଇ ପାଇପ୍ ଦେଇକରି ସେ ସମୁଦ୍ର ଭିତରକୁ ଯାଇଛି, ପାଖାପାଖି 2 କିଲୋମିଟର ଭିତରେ ରହିଛି ତାର ଡ୍ରେନେଜ୍ ସିଷ୍ଟମ୍ ଏବଂ ପ୍ଲାଣ୍ଟ ଭିତରୁ ସମ୍ପୂର୍ଣ୍ଣ ଡ୍ରେନେଜ୍ ଆସୁଛି, ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ଏଠିକି ଆସୁଛି, ସମୁଦ୍ର ଭିତରେ ହିଁ ଛଡ଼ାଯାଉଛି। ଏବଂ ଏହି ପ୍ଲାଣ୍ଟ ପାଣି ଟ୍ରିଟମେଣ୍ଟ ହେଇକିରି ଆସିବା କଥା, ତ ବିନା ଟ୍ରିଟମେଣ୍ଟରେ ଯେହେତୁ ଯାଉଛି, ତାର ଯେଉଁ ତୈଳାକ୍ତ ଆସ୍ତରଣ ରହିଛି ତାହା ସମୁଦ୍ର ଜଳରେ ମିଶୁଛି। ଏବଂ ଯଦି ଆମେ କହିବା, ଆମ ଯେଉଁ ପଲ୍ୟୁସନ୍ ବୋର୍ଡ଼ ମଧ୍ୟ ଅଧିକାରୀମାନେ ଆସିଥିଲେ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡ଼ ଶାଖାର କାର୍ଯ୍ୟକାରୀ ଯେଉଁ ରହିଛନ୍ତି, ଆର ରହିଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ରହିଛନ୍ତି, ସେମାନେ ଆସିଥିଲେ, ଜଳର ନମୁନା ସଂଗ୍ରହ କରିଛନ୍ତି ଏବଂ ଯେଉଁ ସାରା ପାରାଦ୍ବୀପର ଯେଉଁ ବେଳାଭୂମି ସାରା ଯେଉଁ ସବୁଜ ରଙ୍ଗର ଫେଣ ରହିଛି ଏବଂ ବାଲି ଉପରେ ଏକ ସବୁଜ ଆସ୍ତରଣ ପଡ଼ିଛି, ତାହାକୁ ମଧ୍ୟ ସେମାନେ ସାମ୍ପୁଲ ସଂଗ୍ରହ କରିଛନ୍ତି। ପରୀକ୍ଷା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ଯେ ପ୍ରକୃତରେ ଏହା କ'ଣ ପାଇଁ ହେଇଛି। ତେବେ ଆଇଓସିଏଲ୍ କର୍ତ୍ତୃପକ୍ଷ ଆଜି ଯାହା ଆମେ ଏଠି ଭୁଲ ଦେଖୁଥିଲୁ ଯେ ସେମାନେ ମଧ୍ୟ ଆସି ଦେଖୁଛନ୍ତି, କିନ୍ତୁ ସେମାନଙ୍କର କହିବା କଥା ଯେ ଏହା ଆଇଓସିଏଲ୍ର ନୁହେଁ ଏବଂ ଆମ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ପୂର୍ଣ୍ଣ ଠିକ୍ ଅଛି। କିନ୍ତୁ ମତ୍ସ୍ୟଜୀବୀମାନଙ୍କର ଅଭିଯୋଗ ଯେ ପ୍ରତ୍ୟେକ ସମୟରେ ଲୋ ପ୍ରେସର ସମୟରେ ଆଇଓସିଏଲ୍ ଏଇଭଳି କାମ କରୁଛି ଏବଂ ଯେଉଁ ତୈଳାକ୍ତ ଆସ୍ତରଣ ଗୁଡ଼ିକ ବା ଯେଉଁ ଯେତେବେଳେ ଗ୍ୟାସ୍, ପେଟ୍ରୋଲ, ଡିଜେଲ, କିରୋସିନି ଏବଂ ପିଚୁ ଆସି ସାରିବା ପରେ ଯେଉଁ ବର୍ଜ୍ୟ ଜଳ ଗୁଡ଼ିକ ବାହାରିଥାଏ ବା ବର୍ଜ୍ୟ ପଦାର୍ଥ ବାହାରିଥାଏ, ତାକୁ ଟ୍ରିଟମେଣ୍ଟ କରାଯାଇ ସେ ଜଳକୁ ବିଶୋଧିତ କରାଯାଏ ଏବଂ ତାକୁ ପୁନର୍ବାର ବ୍ୟବହାର କରାଯାଏ। କିନ୍ତୁ ଯେହେତୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଖରାପ ଅଛି, ତେଣୁ ସେମାନେ ସମୁଦ୍ର ଭିତରକୁ ଏହି ଜଳ ଗୁଡ଼ିକ ଛାଡ଼ୁଛନ୍ତି ବୋଲିକିରି ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି। ପାରାଦ୍ବୀପ ଭୋସ୍କାଲିସ୍ ପଏଣ୍ଟରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।